ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ସାଙ୍ଗମାନେ, ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ଆପଣଙ୍କର RI, ARI, ଅମିନର ପ୍ରିଲିମିନାରୀ ଏକ୍ଜାମ୍ 8 ଅକ୍ଟୋବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯଦି ଆମେ ଦେଖିବା, ଆପଣମାନଙ୍କ ପାଖରେ 23ରୁ 24 ଦିନ ଅଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ତ ଏ ଥମ୍ବନେଲ୍ରେ ଆପଣଙ୍କର ଯେଉଁ ଉଲ୍ଲେଖ କରାଯାଇଛି, RI preliminary exam clear କରିବା ପାଇଁ ହେଲେ କେତେ ମାର୍କ ହେଉଛି ସେଫ ସ୍କୋର, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ଆଉ କେମିତି ନେଗେଟିଭ୍ ମାର୍କ ଆପଣଙ୍କର ସିଲେକ୍ସନରୁ ଆପଣମାନେ ବଞ୍ଚିତ ହୋଇପାରିବେ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। କେତେ ସ୍କୋର କରିବା ଯିଏକି ଆମର ସେଇ ସ୍କୋର ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ରେ କ୍ଲିୟର କରାଇବ, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ତ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଭ୍ୟାକେନ୍ସି, ଟୋଟାଲ ଭ୍ୟାକେନ୍ସି ଆସିଥିଲା CRI 2023ର ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଟୋଟାଲ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣଙ୍କର ପୋଷ୍ଟ ୱାଇଜ୍ ଟୋଟାଲ ଆପଣଙ୍କର 2895 ଭ୍ୟାକେନ୍ସି। ତାହେଲେ ପ୍ରିଲିମିନାରୀରେ ଆପଣ କେତେ କ୍ୱାଲିଫାଇ କରିବେ ତାକି ସେମାନେ ମେନ୍ସ ଏକ୍ଜାମ୍ ଦେଇପାରିବେ? ଯଦି ଆମେ ଦେଖିବା, 5 ଟାଇମ୍ସ ଆପଣ ଯଦି କ୍ୱାଲିଫାଇ ଆପଣଙ୍କର ଯେଉଁଟାକି ରହିବ, ଯେଉଁଥିରେ କି ଆପଣଙ୍କର ମେନ୍ସ ଏକ୍ଜାମ୍ ଲେଖିପାରିବେ। ତାହେଲେ 2895 ଗୁଣନ 5 ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, ତାହେଲେ ଟୋଟାଲ ଆସିବ 14,475 ପିଲା ଆପଣମାନେ ପ୍ରିଲିମିନାରୀ ସିଲେକ୍ସନ୍ ହେଇକି ମେନ୍ସରେ ଏକ୍ଜାମ୍ ଦେବେ। ତେଣୁ ଆପଣ 14,475 ଭିତରେ ହିଁ ରହିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ମେନ୍ସ ଏକ୍ଜାମ୍ ଦେଇପାରିବେ। ଆଉ ମେନ୍ସ ଏକ୍ଜାମ୍ ଦେଲେ ଆପଣମାନେ ପୁଣି ତା ଦେହରେ ଆପଣଙ୍କର ଟୁ ଟାଇମ୍ କି ଥ୍ରୀ ଟାଇମ୍ସ କ'ଣ ଅଛି, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ମଧ୍ୟ ଗୋଟେ ନେଇ ଆସିବି। ତ ଆମର ଯେଉଁ ସିଲାବସ୍ ଅଛି, ଆପଣଙ୍କର 100 ମାର୍କ ଅଛି। ଦେଖିପାରୁଥିବେ, ଟପିକ୍ ଆପଣଙ୍କର ଯେଉଁ ମେନ୍ସ ଟପିକ୍ ଆଉ ପ୍ରିଲିମିନାରୀ ଭିତରେ ଯେଉଁ ସବଜେକ୍ଟ ଡିଫରେଣ୍ଟ ଥିଲା ଯେ କି ମେନ୍ସରେ କମ୍ପ୍ୟୁଟର ଥିଲା, ରିଜନିଂ ନଥିଲା। କିନ୍ତୁ ଏଥିରେ ଆପଣଙ୍କର ରିଜନିଂ ଅଛି, କମ୍ପ୍ୟୁଟର ନାହିଁ। ତେଣୁ ରିଜନିଂ ଆପଣମାନେ ଭୁଲି ଯାଇଥିବେ, ତେଣୁ ରିଜନିଂ ଉପରେ ଟିକେ ବେଶୀ ଫୋକସ୍ କରନ୍ତୁ। ଆଉ ପ୍ରତ୍ୟେକ ଯେଉଁ ଅଛି ସବଜେକ୍ଟର ମାର୍କ ହେଉଛି 20 ଲେଖାଏଁ, 20 ଲେଖାଏଁ ଅଛି। ଟୋଟାଲ ଆପଣଙ୍କର 100 ମାର୍କ। ଆଉ 100 ମାର୍କକୁ ଆପଣଙ୍କର ସମୟ ରହିବ 90 ମିନିଟ୍ ରହିବ, 90 ମିନିଟ୍। ତା ମାନେ ଯଦି ଆମେ ଦେଖିବା, ଗୋଟିଏ ମାର୍କ ପାଇଁ ଗୋଟିଏ ମିନିଟ୍ ବି ନୁହେଁ। ତାହେଲେ କେମିତି ଆମେ ଆଟେଣ୍ଡ କରିବା? କାହିଁକିନା ଆପଣଙ୍କର ପୁରା ସମୟ ତ ଖାଇଯିବ ମ୍ୟାଥ୍ ଆଉ ରିଜନିଂରେ। ତେଣୁ ଆମେ ଟାଇମ୍ ବଞ୍ଚେଇବା ଏଇ ମେନଲି ତିନୋଟି ସବଜେକ୍ଟରେ। କ'ଣ କ'ଣ? ଇଂଲିଶ, ଓଡ଼ିଆ ଆଉ ଜେନେରାଲ ଷ୍ଟଡିଜ୍ ବା ଜିକେରେ ଆମେ ଟାଇମ୍ ବଞ୍ଚେଇବା, ତାକି ସେଇ ଟାଇମ୍କୁ ଆମେ ମ୍ୟାଥ୍ ରିଜନିଂରେ ଦେଇପାରିବା। ଯଦି ଆପଣମାନେ ମ୍ୟାଥ୍ ରିଜନିଂର 20 20 40 ମାର୍କକୁ ଆପଣ 60 ମିନିଟ୍ ଦେଉଛନ୍ତି, 60 ମିନିଟ୍ ହେଲା, 60 ମିନିଟ୍ ଦେଉଛନ୍ତି, ଆଉ ଅଧଘଣ୍ଟେ ଆପଣ 40 60 ମିନିଟ୍, ଆଉ ଯେଉଁ 30 ମିନିଟ୍ ରହିଲା, ଆପଣ ଏଇ କେଉଁ ସବଜେକ୍ଟକୁ? ଇଂଲିଶ, ଓଡ଼ିଆ ଆଉ ଜେନେରାଲ ଷ୍ଟଡିଜକୁ ଦେବେ। ତାକି ଆପଣଙ୍କର କେତେ ମିନିଟ୍ ଲେଖା ରହିବ ନା ଗୋଟିଏ କୋଶ୍ଚିନ୍ ଆପଣଙ୍କୁ 30 ସେକେଣ୍ଡରେ ଆପଣ ମ୍ୟାନେଜ୍ କଲେ ହିଁ ଆପଣ ସେଠି ଟାଇମ୍ ଦେଇପାରିବେ 40ଟା କୋଶ୍ଚିନ୍କୁ 90 ମିନିଟ୍, ନହେଲେ ଆପଣମାନେ କରିପାରିବେ ନାହିଁ। କାହିଁକି ମୁଁ କହୁଛି ମ୍ୟାଥ୍ ରିଜନିଂ? ମ୍ୟାଥ୍ ରିଜନିଂ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଇଜି ଲେବୁଲ୍ର ଆସିବ କୋଶ୍ଚିନ୍, ଆପଣ କରିଦେବେ ଏବଂ କରେକ୍ଟ ତା ଦେହରେ ଯେଉଁ ଆପଣଙ୍କର ମାନେ କରେକ୍ଟ ହେବାର ପସିବିଲିଟି ମ୍ୟାଥ୍ ଆଉ ରିଜନିଂରେ ଅଧିକ ଥାଏ। ତେଣୁ ଆମେ ମ୍ୟାଥ୍ ରିଜନିଂ ମଧ୍ୟ କୋଶ୍ଚିନ୍କୁ ଦେଖିବା, ଆଟେଣ୍ଡ କରିବା। ତା ମାନେ ନୁହେଁ ଯେ କୋଶ୍ଚିନ୍କୁ ଟାଇମ୍ ହେଲାନି, 10ଟା କୋଶ୍ଚିନ୍କୁ ଆଦୌ ବି ଆମେ ଆଟେଣ୍ଡ କରିବାନି, ପଢ଼ିବାନି, ଛାଡ଼ିଦେବା। ତ କେଉଁଠି ନା କେଉଁଠି ତା ଭିତରୁ ବି ପାଞ୍ଚଟା କୋଶ୍ଚିନ୍ ଆସୁଥିବ ଇଜି କୋଶ୍ଚିନ୍, ଆପଣମାନେ ସେଇ ଜିନିଷଟାକୁ କ'ଣ କରିବେ ନା ମିସ୍ କରିଦେବେ। ତେଣୁ ମ୍ୟାଥ୍ ରିଜନିଂ ଆପଣମାନେ ଟାଇମ୍ ଦେବେ। ଯେହେତୁ ନେଗେଟିଭ୍ ମାର୍କ ଅଛି, ପ୍ରିଲିମିନାରୀ ନେଗେଟିଭ୍ ଅଛି, କେତେ ମାର୍କ ଅଛି ନା 0.33। ତା ମାନେ ପ୍ରତ୍ୟେକ ତିନିଟା ଭୁଲରେ ଆପଣ ରଖିଥିବା ମାର୍କରୁ ଗୋଟିଏ ମାଇନସ୍ ହେବ। ସେଥିପାଇଁ ନେଗେଟିଭକୁ ମଧ୍ୟ ଫୋକସ୍ କରିବେ। ଆଉ ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି, ତେଣୁ କଟଅଫ୍ ବି କମ୍ ଆସିବ। ମୁଁ ଆପଣଙ୍କୁ କହିଦେଉଛି, କଟଅଫ୍ ବି କ'ଣ କମ୍ ଆସିବ। ତେଣୁ ଯଦି ଇଜି କୋଶ୍ଚିନ୍ ଆସୁଛି, ବହୁତ ଇଜି କୋଶ୍ଚିନ୍ ଆସୁଛି, ତାହେଲେ କଟଅଫ୍ ହାଇଯିବ। କିନ୍ତୁ ଯଦି ଆପଣଙ୍କର ମୋଡରେଟ୍ ଟାଇପ୍ର କୋଶ୍ଚିନ୍ ଆସୁଛି, କଟଅଫ୍ ବହୁତ କମ୍ ଯିବ। ତାହେଲେ ଆମେ ନେଗେଟିଭ୍ ମାର୍କ କେମିତି ଇମ୍ପାକ୍ଟ ପକାଏ ଆପଣଙ୍କର ସିଲେକ୍ସନ୍? ଦୁଇ ଜଣ ଯଦି ଆପଣଙ୍କ ର ମାର୍କ ସମାନ ସମାନ ରଖିଛନ୍ତି, ତାହେଲେ ସେଠି ନେଗେଟିଭ୍ ମାର୍କ କେମିତି ଆପଣଙ୍କର ସିଲେକ୍ସନରୁ ଆପଣ ବଞ୍ଚିତ ହେବେ?
କିମ୍ବା ଯଦି ଆପଣ କମ୍ ନେଗେଟିଭ୍ ମାର୍କ ରଖୁଛନ୍ତି, ତାହେଲେ କେମିତି ସିଲେକ୍ସନ୍ ମଧ୍ୟ ହେବେ। ସପୋଜ୍ ମୁଁ ଏଠି ଏକ୍ଜାମ୍ପଲ୍ ନେଇଯାଇଛି। ସପୋଜ୍ ଆପଣ 70ଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି ଆଉ ଏ 70ଟା କୋଶ୍ଚିନ୍ରୁ ଆପଣମାନେ ଠିକ୍ କରିଛନ୍ତି 62ଟା ଏବଂ 74ଟା କୋଶ୍ଚିନ୍ ଆପଣ ଆଟେଣ୍ଡ କରିଛନ୍ତି, 74ଟାରୁ ଠିକ୍ କରିଛନ୍ତି 62ଟା ଏବଂ ଭୁଲ କରିଛନ୍ତି 12ଟା। ତାହେଲେ 12ଟା ଭୁଲ ପାଇଁ ଆପଣଙ୍କର ମାର୍କ କେତେ କଟିବ? -4 କଟିବ। ତାହେଲେ ଆପଣଙ୍କର ର ସ୍କୋର କେତେ ହେବ? 62 ମାଇନସ୍ 4, that is 58 score. Suppose ଆଉ ଗୋଟେ ପିଲା 66ଟା କରିଛି, ତା ଦେହରୁ 60ଟା ଠିକ୍ କରିଛି ଏବଂ 6ଟା ଭୁଲ କରିଛି, ହଁ ନା ନାହିଁ? 6ଟା ଭୁଲ ପାଇଁ ଆପଣଙ୍କର -2 ମାର୍କ ରହିଲା, ହଁ ନା ନାହିଁ? ଏବଂ ଯଦି ର ମାର୍କ ଦେଖିବା, 60 ମାଇନସ୍ 2, ତା ମାନେ 58। ତାହେଲେ ଦୁଇ ଜଣ ପିଲା 58 58 ରଖିଲେ, ତାହେଲେ କିଏ ଆପଣଙ୍କର ବେଶୀ ଭଲ ର୍ୟାଙ୍କରେ ପସିବିଲିଟି ଅଛି ନା ଯିଏ ଆପଣଙ୍କର କମ୍ ମାର୍କ ରଖିଲା, କମ୍ ନେଗେଟିଭ୍ ସ୍କୋର କିଏ କଲା? ଇଏ ହେଉଛି ବି, ଇଏ ହେଉଛି ଏ। ତାହେଲେ ବି ହିଁ ସିଲେକ୍ସନ୍ ହେଇଯିବ, ଏ ସିଲେକ୍ସନ୍ ହେଇପାରିବ ନାହିଁ। ମାନେ ଯଦିଓ ସିଲେକ୍ସନ୍ ହେବ, ତାର କମ୍ ର୍ୟାଙ୍କ ରଖିବ। ତେଣୁ ଏଇଠି ଆପଣମାନେ ନେଗେଟିଭ୍ ମାର୍କ କେତେ ଇମ୍ପାକ୍ଟ ପକାଉଛି ଦେଖ। ତ ଏଇ ଦୁଇଟା ଏ ଆଉ ବି ଭିତରେ ଯଦି ଆମେ କହିପାରିବା, ଏ ଭଲ ସ୍କୋର କରିଛି, କେତେ? 62 ମାର୍କ ରଖିଛି, ବି 60 ମାର୍କ ରଖିଛି, କିନ୍ତୁ ସିଲେକ୍ସନରେ ଭଲ ର୍ୟାଙ୍କର ପସିବିଲିଟି କାହାର? ବିର। କାହିଁକି? Negative mark. ତେଣୁ ଏକ୍ଜାମ୍ ହଲ୍ରେ ନେଗେଟିଭ୍ ମାର୍କ ବି ମଧ୍ୟ ଆପଣ ଧ୍ୟାନ ଦେବେ, ନହେଲେ ସେମିତି ତୁକା ମାରି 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 ଭଲ ସ୍କୋର କରିଥିବେ, ପୁରା ନେଗେଟିଭ୍ ହେଇକି ଆପଣ ପୁରା ଖରାପ ର୍ୟାଙ୍କରେ ପାଇବେ, ମାନେ ତଳ ଆଡ଼ୁ ର୍ୟାଙ୍କ ଆସିଯିବ, ମେ ବି ଆପଣଙ୍କ ପ୍ରିଲିମିନାରୀ ସିଲେକ୍ସନ୍ ନ ହେଇପାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ କେତେ ସ୍କୋର ରଖିବା ଯେ କି ସୁନିଶ୍ଚିତ ହେବା ଯେ କି ଆମର ପ୍ରିଲିମିନାରୀ କ୍ୱାଲିଫାଏ ହେଇଯିବ। ତ ଆସନ୍ତୁ, ମୁଁ ଗୋଟେ ମୋଟାମୋଟି ଭାବେ ଆପ୍ରୋକ୍ସିମେଟଲି ମାର୍କ ଦେଖାଇ ଦେଉଛି। ଯଦି ଆପଣମାନେ ଏତିକି ସ୍କୋର ରଖିବେ, ତାହେଲେ ଅଚିନ୍ତାରେ ଏକ୍ଜାମ୍ ହଲ୍ରୁ ବାହାରିକି ଅଚିନ୍ତାରେ ଆପଣମାନେ ଭାବିବେ ଯେ କି ମୋର କ'ଣ ସିଲେକ୍ସନ୍ ହେଇଯିବ। ତାହେଲେ ଆପଣଙ୍କର ଯେଉଁ ପାଞ୍ଚୋଟି ସବଜେକ୍ଟ ଅଛି, ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଆଉ ଜିକେ, ଆପଣମାନେ ଟାର୍ଗେଟ୍ ଦେବେ ଯେ କି ମୁଁ କେତେ ସ୍କୋର କରିବି। ଇଏ ଗୋଟେ ମୁଁ ମିନିମମ୍ ସ୍କୋର କରିଛି ଆଭରେଜ୍ କୋଶ୍ଚିନ୍ ଲେବୁଲ୍ ପାଇଁ, ଆଭରେଜ୍ କୋଶ୍ଚିନ୍ ପାଇଁ। ମ୍ୟାଥରେ ଆପଣମାନେ ଟ୍ରାଏ କରନ୍ତୁ ଯେ କି 13 ପ୍ଲସ୍, 13 ପ୍ଲସ୍। ବେଳେବେଳେ ଆପଣଙ୍କର ରିଜନିଂରେ ଆପଣଙ୍କର 15 ମାନେ ହେଇଯିବ, ମ୍ୟାଥରେ କମିଗଲେ ବି ଚଳିବ, 13 ହେଲେ ବି ଚଳିବ। ଆଉ ମ୍ୟାଥ୍ ରିଜନିଂ ଯଦି 10 10 ହେଇଗଲା, ସେଇଟା ଆପଣଙ୍କର ଗୋଟେ ଟେନସନ୍ ହେଇଯିବ। ତେଣୁ ମ୍ୟାଥରେ ଆପଣ 13 ପ୍ଲସ୍ ରଖିବା ପାଇଁ ଟ୍ରାଏ କରନ୍ତୁ ଏବଂ ରିଜନିଂରେ ଆପଣଙ୍କର 12 ପ୍ଲସ୍ ରଖିବା ପାଇଁ ଟ୍ରାଏ କରନ୍ତୁ। ଯଦି ଇଜି କୋଶ୍ଚିନ୍ ଆସିଲା, ଏ 25ଟା ବି ଆପଣଙ୍କର କ'ଣ ହେବ ନା 30 ହେଇଯିବ 40ରୁ, ହେଲା। ଯଦି ଇଜି କୋଶ୍ଚିନ୍ ଆସିଲା, ତାହେଲେ 40ରୁ ବି ଏଇଟା ଆପଣଙ୍କର 30 ହେଇଯିବ। ଯଦି 30 ହେଇଗଲା, ଆହୁରି ବଢ଼ିଆ କଥା। ଆଉ ଓଡ଼ିଆରେ ଆପଣମାନେ 11 12 ରଖନ୍ତୁ। 11ରୁ 12 ଯଦି ଆପଣ ରଖୁଛନ୍ତି, ତାହେଲେ ଭଲ କଥା। ଇଂଲିଶରେ 12 ଯଦି ରଖିପାରିବେ, ଆହୁରି ଭଲ କଥା। ଆଉ ମୁଁ ଓଡ଼ିଆ ଜିକେକୁ ବହୁତ କମ୍ କରିଛି, 10 ମାର୍କ। ଆଉ ଜିକେ ଯଦି ଆପଣଙ୍କର ଇଜି କୋଶ୍ଚିନ୍ ଆସିଥିଲା, ପିଓ ଭଳିଆ ଆସିଥିଲା, ପିଓ ଭଳିଆ ଯଦି ଆସିବ, ତାହେଲେ ତ ଆପଣମାନେ 15 16 ମାର୍କ ମଧ୍ୟ ରଖିପାରିବେ। ଯଦି ସେଇଭଳିଆ ଇଜି କୋଶ୍ଚିନ୍ ଆସିବ, ସେଇ ହିସାବରେ ବି କଟ୍ ଅଫ୍ ଯିବ, ସେଇ କଥା ମୁଁ କହୁନି, ହେଲା। ତ ଯେତେ ଇଜି କୋଶ୍ଚିନ୍ ଆସିବ, କଟ୍ ଅଫ୍। ତେଣୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ ଗୋଟେ ଜେନେରାଲ ପାଇଁ 60। ଯଦି 60 ମାର୍କ ଆପଣ ରଖୁଛନ୍ତି, ତାହେଲେ ଅଚିନ୍ତାରେ ଆପଣ ଆସିକି ଯେ କି ନା ମୋର ପ୍ରିଲିମିନାରୀ ହେଇଯିବ, ଏତିକି। ଆଉ ମେ ବି ତା ଦେହରେ 5% କମି ଯାଇପାରେ, ବଢ଼ି ଯାଇପାରେ। ଯଦି ଇଜି କୋଶ୍ଚିନ୍ ହେଲା, 60ରୁ 62 63 ହେଇପାରେ। ଯଦି ଟିକେ ହାର୍ଡ଼ କୋଶ୍ଚିନ୍ ହେଲା, 55 57 ହେଇପାରେ, କିଛି ଅସୁବିଧା ନାହିଁ। ଏତିକି ମାନେ 55+ ଆପଣମାନେ ରଖନ୍ତୁ ମାର୍କ, ର ମାର୍କ। ମୁଁ କହୁନାହିଁ ଯେ କି ମାନେ ରଖିଦେଇଥିବେ କ'ଣ ଭଲ ମାର୍କ ରଖିଥିବେ, କିନ୍ତୁ ନେଗେଟିଭ୍ ମାର୍କରେ ଆପଣଙ୍କ ମାନେ ସ୍କୋର କମିଯିବ, ସେମିତି କରିବେନି। ଯେତିକି ଆସିବ କରିବ। ଯଦି ଆପଣ 50-50% ଅଛି, ତାହେଲେ ମେ ବି ରିସ୍କ ନେଇପାରିବେ। ଯଦି ମାନେ ଆଦୌ କନଫ୍ୟୁଜନ୍ ଅଛନ୍ତି, ତାହେଲେ ନମସ୍କାର କରିକି ସେ କୋଶ୍ଚିନ୍କୁ ଦୂରେଇ ଯିବେ। ଇଏ ଥିଲା ଆଜିର ଭିଡ଼ିଓ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସନ୍ତି, ଆଦୌ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଓ ଭଉଣୀମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, ନମସ୍କାର, ଜୟ ଜଗନ୍ନାଥ।